ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ସକାଳୁ ସକାଳୁ ମୁଁ ଗରମ ଗରମ ସିମେଇ ଖାଇ ଦେଇଥିଲି ଆଣ୍ଡ ଖରାବେଳେ ମାମା ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ତରକାରୀ ଆଉ ଭାତ କରିଥିଲେ। ତ ଖାଇସାରି ମୁଁ ବାହାର ଯାଇଥିଲି। ଆଜି ମୋ ସାଙ୍ଗର ବାହାଘର ଥିଲା, ମାନେ ବାହାଘର ଆସୁଛି ଆଣ୍ଡ ଆଜି ଆମେ ପ୍ଲାନ୍ କରିଥିଲୁ ତା ପାଇଁ ବ୍ୟାଚଲରେଟ୍ କରିବୁ। ତ ପ୍ରଥମେ ଆମେ ରୋଲିଂ କ୍ରଞ୍ଚିସ୍ ପହଞ୍ଚି ଯାଇଥିଲୁ।
କ୍ଲୋଜଅପ୍ କିଏ ନିଏ?
ତ ଖାଇବାରେ ଆମେ ଏମିତି କିଛି ପ୍ରନ୍ ଗାର୍ଲିକ୍ ଖାଇଥିଲୁ, ସ୍ୟାଣ୍ଡୱିଚ୍ ଖାଇଥିଲୁ ଆଣ୍ଡ ଚିକେନ୍ ଲଲିପପ୍ ଖାଇଥିଲୁ। ଖାଇବା ତ ବହୁତ ହି ଟେଷ୍ଟି, ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଖାଇସାରି ଆମେ ଆମର ଡିସ୍କସନ୍ କଲୁ କୁଆଡ଼େ ଯିବୁ, କ'ଣ କରିବୁ। ତ ଆଜିର ସ୍ପେଶାଲିଟି ଏଇଆ ଥିଲା କି ଆମେ ବହୁତ ଦିନ ପରେ ସାଙ୍ଗମାନେ ମିଶି ଅଟୋରେ ଗଲୁ, because ଆମେ ପ୍ରାୟ ଟାଇମ୍ ସ୍କୁଟିରେ ବୁଲୁଥାଉ।
କେତେ ଦିନ ପରେ ଇଏ ସ୍କୁଟିରେ, ଯୋଉ ସ୍କୁଟି କହୁଛି, ଅଟୋ ରାଇଡ୍।
Auto ride, auto ride. ଦେଖିଲେ ତ ମୋ ତଣ୍ଟି କେଉଁ ରେଟ୍ରେ ବସିଯାଇଛି। ତ ଆମେ ପହଞ୍ଚି ଯାଇଥିଲୁ ମାର୍କେଟ ବିଲ୍ଡିଂ ବୟନିକା। ବୟନିକାରେ ଯାଇକି ଆମକୁ କିଛି ଶାଢ଼ୀ କିଣିବାର ଥିଲା, ସମ୍ବଲପୁରୀ ଶାଢ଼ୀ, ବଟ୍ ଏତେ ପସନ୍ଦ ଆସିନଥିଲା। ତ ଆମେ ପହଞ୍ଚି ଯାଇଥିଲୁ ଉତ୍କଳିକା। ଉତ୍କଳିକାରେ ମୋର ଦୁଇଟା ସାଙ୍ଗ ସନ୍ତୋଷିନୀ ଆଣ୍ଡ ହିମାନୀ, ସେମାନେ ଶାଢ଼ୀ କିଣିଲେ। ଏଇଟା ତମେ କିଣିଲ?
ଏଇଟା ଫାଇନାଲ।
ତ ଆମେ ଚୁଡ଼ି କିଣିକି ପଳେଇ ଆସିଥିଲୁ ମେଫେୟାର ଆମର ଡିନର କରିବା ପାଇଁକି। ଯେହେତୁ ତଣ୍ଟି ପୁରା ଜୋରରେ ବସିଯାଇଥିଲା, ତ ଆମେ ଆଗ ଅର୍ଡ଼ର କରିଥିଲୁ ଗୋଟେ ଅଦା, ମହୁ ଆଉ ଗରମ ପାଣି ବାଲା ଡ୍ରିଙ୍କ, ଯେଉଁଟାକି ଆମ ତଣ୍ଟିଟାକୁ ଆଟଲିଷ୍ଟ ଫାର୍ଷ୍ଟ ରିଲାକ୍ସ କରିବ ଆଣ୍ଡ କ୍ଲିୟର କରିବ।
ବହୁତ ଭଲ ଲାଗୁଛି।
ତାପରେ ଆମେ ଅର୍ଡ଼ର କରିଥିଲୁ ଚିକେନ୍ କର୍ନ ସୁପ୍, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆଣ୍ଡ ତା ସହିତ ଆମେ ଅର୍ଡ଼ର କରିଥିଲୁ କବାବ, ଯେଉଁଟାକି ବିଲକୁଲ ବି ଭଲ ନଥିଲା। ତାପରେ ଆମେ ଅର୍ଡ଼ର କରିଥିଲୁ ଚିକେନ୍, ତା ସହିତ କୁଲଛା, ନାନ୍ ଆଉ ପନିର। ଆଣ୍ଡ ଖାଇବା ଶେଷ କରିଥିଲୁ ଆମେ ଗରମ ଗରମ ଗୁଲାବ ଜାମୁନ ସହିତ। ମେଫେୟାରରୁ ବାହାରିଲା ବେଳକୁ ଆମକୁ ଟିକେ ପେଷ୍ଟ୍ରିଜ୍ ଖାଇବାକୁ ଇଚ୍ଛା ହେଲା, ତ ଆମେ ଟିକେ ପେଷ୍ଟ୍ରିଜ୍ ଖାଇଦେଲୁ ଆଣ୍ଡ ସନ୍ତୋଷିନୀ ଘରକୁ ପଳେଇଲୁ ଟିକେ ଗପସପ କରିବା ପାଇଁ। ଲାଇକ୍ ଆମ ପାଇଁକି ତ ସେଇଟା ହିଁ ବ୍ୟାଚଲରେଟ୍।
ଛିଲା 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 ନଡ଼ିଆ।
ବ୍ଲଗରେ ଏଇଟା ଯିବ ତ ବାସ୍।
ରାତି ସାରା ବହୁତ ଗପି ଗପି ଲାଇକ୍ ଆମେ ହାର୍ଡ଼ଲି ଘଣ୍ଟେ କି 2 ଘଣ୍ଟା ଶୋଇଛୁ। ଆଣ୍ଡ ସକାଳୁ ସକାଳୁ ସମସ୍ତଙ୍କର ଅଫିସ୍ ଥିଲା, ତ ଆମେ ପଳେଇ ଆସିଲୁ। ବାଟରେ ଗଲାବେଳକୁ ଆମେ ଖାଇଥିଲୁ ଖାରା ଆଣ୍ଡ ଖାରା ଖାଉ ଖାଉ ଆମର ଅଚାନକ ଡିସାଇଡ଼୍ ହେଲା କି ଆମେ ଯିବୁ ସନ୍ତୋଷିନୀ କ୍ୱାର୍ଟରକୁ।
ଆମର ଜ୍ୱାଇଁ ବାବୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆମ ଘରକୁ ଖାଇବାକୁ, ସେଥିପାଇଁ ଆମେ ଭାବିଲୁ ଗୋଟେ ଛୋଟ ସମ୍ବର୍ଦ୍ଧନାଟେ କରିଦେବୁ। ଆଜ୍ଞା।
ସନ୍ତୋଷିନୀ ଅଫିସ୍ ବୁଲିକି ଆମେ ଟିକେ ଲଞ୍ଚ କରିକି ଘରକୁ ଫେରି ଆସିଥିଲୁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଜୟ ଜଗନ୍ନାଥ।